ସାମ୍ନାରେ ରଖୁଛି, ଇ କେୱାଇସି କରିନଥିଲେ ଆସନ୍ତା ମାସରୁ ବନ୍ଦ ହେବ ଆପଣଙ୍କ ଚାଉଳ। ଇ କେୱାଇସି ପ୍ରକ୍ରିୟା କେନ୍ଦ୍ର ସରକାର ବନ୍ଦ କରିଦେଇଛନ୍ତି। ଏବେ ବି ରାଜ୍ୟର 15,67,000 ହିତାଧିକାରୀ ଇ କେୱାଇସି କରିନାହାନ୍ତି। ଆଉ ସମୟ ନାହିଁ। ଏବେ ବି କେୱାଇସି କରିନଥିବା ଲୋକଙ୍କ ଚାଉଳ ପଠାଯାଉଛି, ହେଲେ ତାହାକୁ ବନ୍ଦ କରିଦିଆଯିବ ବୋଲି କୁହାଯାଉଛି। ଯେଉଁମାନେ କରିବେ ନାହିଁ, ସେମାନଙ୍କ ପାଇଁ ଚାଉଳ ଯିବ ନାହିଁ। କେନ୍ଦ୍ର ସରକାର ସମୟ ବଢ଼ାଇଲେ ଆମେ ମଧ୍ୟ ବଢ଼ାଇବୁ ବୋଲି କୁହାଯାଇଛି। ଯଦି କିଏ ବାଦ ରହିଯାଇଥିବେ, ସେମାନେ ଲିଖିତ ଭାବେ ଦେଲେ ତାଙ୍କ କଥା ବିଚାର କରାଯିବ, ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆପଣଙ୍କ ସାମ୍ନାରେ ବଡ଼ ଖବର ବର୍ତ୍ତମାନ ସମୟରେ ରଖୁଛୁ ଯେ ଇ କେୱାଇସି କରିନଥିଲେ ଆପଣଙ୍କ ଘରକୁ ଆଉ ଚାଉଳ ଯିବ ନାହିଁ ଏବଂ ଏବେ ବି ରାଜ୍ୟର 15,67,000 ହିତାଧିକାରୀ ଇ କେୱାଇସି କରିନଥିବା ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ଇ କେୱାଇସିର ଷ୍ଟାଟସ୍ ହେଉଛି ଏଇଆ ଯେ ତାକୁ ସେଣ୍ଟର ବନ୍ଦ କରିଛି, ସରିଯାଇଛି ଇ କେୱାଇସି। ଆମର ରାଜ୍ୟର ପ୍ରାୟ 15,67,000 ଲୋକ ଇ କେୱାଇସି ଏପର୍ଯ୍ୟନ୍ତ କରିନାହାନ୍ତି। ତେଣୁ ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଆଉ ମୋର କହିବା କଥା, ଶୀଘ୍ର କରିଦେଇଥାନ୍ତୁ, ତା ସମୟ ପୁରା ପଳେଇଲାଣି। ଆଉ ୟା ବାଦ ବି ଆମେ ସେମାନଙ୍କର ଚାଉଳ ତ ପଠଉଛୁ, କିନ୍ତୁ ୟା ପରେ ଚାଉଳ ବ୍ରେକ୍ କରିଦିଆଯିବ। ଯେଉଁମାନେ ଇ କେୱାଇସି ନ କରିବେ, ସେମାନଙ୍କର ଚାଉଳ ଆଉ ତାଙ୍କୁ ଦିଆଯିବ ନାହିଁ। ଏବେ ତ ସେଣ୍ଟର ବନ୍ଦ କରିଦେଲା, ଇ କେୱାଇସି ପୁରା ବନ୍ଦ କରିଦେଲା। ଯେଉଁମାନେ ଇ କେୱାଇସି ମୁଁ କହିଛି କରିବେ ନାହିଁ, ସେମାନଙ୍କୁ ଚାଉଳ ଯିବ ନାହିଁ। ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନଙ୍କ ନାଁରେ ଆଉ ଚାଉଳ ଯିବ ନାହିଁ।
ସାର୍, 3 ମାସ ସମୟ ଦିଆଯାଇଥିଲା ଯେ ଯଦି କହିବା ତାହେଲେ
ସରିଯାଇଛି, ସବୁ ସରିଯାଇଛି ସମୟ ସବୁ ପୁରା ଅଲରେଡ଼ି। ଆଉ ତାପରେ କେନ୍ଦ୍ର ଯଦି ବଢ଼େଇବ ଆମେ ବଢ଼େଇବୁ, କେନ୍ଦ୍ର ଯଦି ନ ବଢ଼େଇବ ଆମେ ଆଉ ବଢ଼େଇବୁ ନାହିଁ।
ଆସନ୍ତା ମାସରୁ ସାର୍ ବନ୍ଦ ହେଇଯିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହଯୋଗୀ ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅଜେଶ, ବର୍ତ୍ତମାନ ସମୟରେ ଇଏ ବୋଧେ ଫାଇନାଲ ଡିସିସନ, କାହିଁକି ନା ଆଉ ସମୟ ବଢ଼ିବ ନାହିଁ, ତେଣୁ ଯେଉଁମାନେ ଇ କେୱାଇସି କରିନାହାନ୍ତି କରିନେବା ଆବଶ୍ୟକ ରହୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଇ କେୱାଇସି ଯେତେବେଳେ ଚାଲିଥିଲା ସେତେବେଳେ ରାଜ୍ୟ ସରକାର ପର୍ଯ୍ୟାୟକ୍ରମେ ମଧ୍ୟ ସମୟ ଦେଇଥିଲେ ଯେଉଁମାନେ ହିତାଧିକାରୀ ରହିଛନ୍ତି ସେମାନେ ଇ କେୱାଇସି କରେଇ ନେବାକୁ। କିନ୍ତୁ ୟା ଭିତରେ ଜଣାପଡୁଛି ପ୍ରାୟ 6 ଲକ୍ଷରୁ ଅଧିକ ମଧ୍ୟ ମୃତ ବ୍ୟକ୍ତି ରହିଛନ୍ତି, ଯେଉଁମାନେ ମଧ୍ୟ ଇ କେୱାଇସି କରିନଥିଲେ, ସେମାନଙ୍କୁ ମଧ୍ୟ ବାଦ ଦିଆଯାଇଛି। କିନ୍ତୁ ଏପର୍ଯ୍ୟନ୍ତ 15,67,000 ହିତାଧିକାରୀ ଇ କେୱାଇସି କରିନାହାନ୍ତି। କିନ୍ତୁ କେଉଁ କାରଣ ପାଇଁ କରିନାହାନ୍ତି, ସେମାନେ ବାହାରେ ରହୁଛନ୍ତି ନା ସେମାନଙ୍କର ଅନ୍ୟ କିଛି ସମସ୍ୟା ରହିଛି, କିନ୍ତୁ କରିପାରୁନାହାନ୍ତି। ରାଜ୍ୟ ସରକାର କିନ୍ତୁ ବାରମ୍ବାର ସମୟ ଅବଧି ବୃଦ୍ଧି କରିବା ପରେ ଶେଷ ଥର ପାଇଁ ମଧ୍ୟ ସେପ୍ଟେମ୍ବର ପର୍ଯ୍ୟନ୍ତ 3 ମାସ ମହଲତ ଦେଇଥିଲେ, ଅର୍ଥାତ୍ କାର୍ଡକୁ ନହେଲେ ସସ୍ପେଣ୍ଡ କରାଯିବ ବୋଲି ମଧ୍ୟ ସେତେବେଳେ ମନ୍ତ୍ରୀ କହିଥିଲେ। ଆଉ ବର୍ତ୍ତମାନ ଯେତେବେଳେ ଇ କେୱାଇସି ଅବଧି ସରିଛି ଚଳିତ ମାସରୁ, ଆସନ୍ତା ମାସରୁ ମଧ୍ୟ ଏଇ ଯୋଉ ହିତାଧିକାରୀ ମାନେ ରହିଛନ୍ତି 15,67,000 ହିତାଧିକାରୀ, ସେମାନଙ୍କର ଚାଉଳ ବନ୍ଦ ହେବାର ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। କାରଣ ମନ୍ତ୍ରୀ ସ୍ପଷ୍ଟ ଭାବେ କହୁଛନ୍ତି ଯଦି କେନ୍ଦ୍ର ସରକାରଙ୍କର ଯୋଉ ଅବଧି ଥିଲା ଇ କେୱାଇସି ତା ସରିଯାଇଛି, ଆଉ ଯଦି କେନ୍ଦ୍ର ସରକାର ବଢେଇବାକୁ ବିଚାର କରନ୍ତି ତାହେଲେ ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେବେ। କିନ୍ତୁ ଯେହେତୁ କେନ୍ଦ୍ର ସରକାରଙ୍କର ଅବଧି ସରିଛି, ଇ କେୱାଇସି ଆଉ ନାହିଁ, ତେଣୁ ଏଇ ଯୋଉ ହିତାଧିକାରୀ ମାନେ ରହିଛନ୍ତି ସେମାନେ ମଧ୍ୟ ଆଗାମୀ ଦିନରେ ଚାଉଳ ପାଇବାରୁ ବଞ୍ଚିତ ହୋଇପାରନ୍ତି। କିନ୍ତୁ ପୁରାପୁରି ତଥ୍ୟ ଦେଖିବେ ଯେଉଁମାନେ ବାଦ ପଡ଼ିଥିଲେ।
ଇଏ ବଡ଼ କଥା ରହୁଛି ଯେ ଏ ସୂଚନା ଦିଆଯାଇଛି, ଯାହା ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଇ କେୱାଇସି କରିନଥିଲେ ଆପଣଙ୍କ ପାଖରେ ଆଉ ଚାଉଳ ପହଞ୍ଚି ପାରିବ ନାହିଁ। ଏବେ ବି ଇ କେୱାଇସି କରିନଥିବା ଲୋକଙ୍କ ଚାଉଳ ପଠାଯାଉଛି, ହେଲେ ତାକୁ ବନ୍ଦ କରିଦିଆଯିବ ବୋଲି ଯାହା ସୂଚନା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଅଜେଶ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।